ଅଟୋ ଡ୍ରାଇଭରଙ୍କ ସପକ୍ଷରେ ବାହାରିଲେ ପ୍ରଶାନ୍ତ ମେଣ୍ଡୁଳି। ପ୍ରଶାନ୍ତ ମେଣ୍ଡୁଳି କହିଲେ, କ୍ଷତି ଭରଣା କରନ୍ତୁ ପରିବହନ ମନ୍ତ୍ରୀ। ସରକାରଙ୍କ ଉପରେ ବର୍ଷି ଗର୍ଜନ କଲେ ପ୍ରଶାନ୍ତ ମେଣ୍ଡୁଳି। ବାହାରିଲେ ଡ୍ରାଇଭର ସଂଘ ସଭାପତି ମେଣ୍ଡୁଳି। ଅଟୋ ଡ୍ରାଇଭରଙ୍କ ସପକ୍ଷରେ ବାହାରି ଗାଡ଼ି ମାରପିଟ୍ ବାତିଲ କରିବାକୁ କଲେ ଘୋର ନିନ୍ଦା। ସରକାରଙ୍କ ଉପରେ ବର୍ଷି ମେଣ୍ଡୁଳି କଲେ ଗର୍ଜନ। କାହିଁକି ସରକାର ଚୁପ୍ ରହିଥିଲେ? ଅଟୋ ଡ୍ରାଇଭର ପରିବହନ ମନ୍ତ୍ରୀଙ୍କୁ ଭେଟିଥିବା ବେଳେ କାହିଁକି ମନ୍ତ୍ରୀ କୌଣସି ପଦକ୍ଷେପ ନେଲେ ନାହିଁ? ଅଟୋ ଡ୍ରାଇଭରକୁ ଶସ୍ତା ପାଇଁ ସରକାର ଏପରି କରୁଛନ୍ତି କି? ପ୍ରଶ୍ନ ପରେ ପ୍ରଶ୍ନ ପଚାରି ସୋସିଆଲ ମିଡିଆରେ ଭିଡିଓ ଜାରି କଲେ।
ପରିବହନ ମନ୍ତ୍ରୀ କଣ କରୁଛନ୍ତି? ଯଦି ଡ୍ରାଇଭରଙ୍କର ସମସ୍ୟା, ପରିବହନ କ୍ଷେତ୍ରରେ କିଛି ସମସ୍ୟା ହେଉଛି, ଯଦି ମାନେ ସେ ତାକୁ ସମାଧାନ କରିବେ ନାହିଁ, ତାହେଲେ ଏମିତି ହବ ଆଜ୍ଞା? କାହିଁକି ହବନି?
ହଁ ଦର୍ଶକ ବନ୍ଧୁ, ଅଟୋ ଡ୍ରାଇଭରଙ୍କ ପାଇଁ ବାହାରିଛନ୍ତି ମେଣ୍ଡୁଳି। ସାମାଜିକ ଗଣମାଧ୍ୟମରେ ଭିଡିଓ ପୋଷ୍ଟ କରି ଅଟୋ ଡ୍ରାଇଭରକୁ ବୁଝାଇବା ଥିବା ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ସରକାର ଆନ୍ଦୋଳନକୁ ବନ୍ଦ କରିବାକୁ ଯେଉଁ ଯୋଜନା କରିଛନ୍ତି ସେ ଜାଣିଛନ୍ତି। ଯାହା କ୍ଷତି ହୋଇଛି ତାହା ସେ ଯିଏ ବି କରିଛି, ଡ୍ରାଇଭର ନା ସାଧାରଣ ଲୋକେ ନା ପୋଲିସ, ତାହାର ତଦନ୍ତ ହେଉ। ଅଟୋ ଡ୍ରାଇଭରକୁ ଆଇନକୁ ହାତକୁ ନ ନେବାକୁ ପରାମର୍ଶ ଦେଇ ଶାନ୍ତିପୂର୍ଣ୍ଣ ଗଣଧାରଣାର ଆବଶ୍ୟକତା ଥିବା ବୋଲି କହିଛନ୍ତି।
ଠିକ କଥା ନୁହଁ, ନିହାତି ଭାବରେ ଦୁଃଖଦାୟକ ଘଟଣା। ଆଉ ଏମିତି ଘଟିବା କଥା ନୁହଁ ବି। ଆଉ ଯୋଉମାନେ ଦୋଷୀ ଆକ୍ଚୁଆଲି, କାରଣ ଯୋଉ କିଏ ଟେକା ପକଉଛି ସିଏ ଡ୍ରାଇଭର କି ନୁହଁ, ମେମ୍ବର କି ନୁହଁ, ତାହା ତ ଜାଣିବା କଷ୍ଟକର। ତାହା ନିହାତି ତଦନ୍ତ ପରେ ହିଁ ଜଣା ପଡ଼ିବ। ଦୋଷୀକୁ ନିହାତି ଭାବରେ ଦଣ୍ଡ ମିଳୁ। କିନ୍ତୁ ଏ ଯୋଉ ଆମର ଅନ୍ୟାନ୍ୟ ଡ୍ରାଇଭର ମାନେ କିଛି ଥିଲେ, ମାନେ ଯିଏ ଦୋଷ କରିଛି ତା ସହିତ ସମସ୍ତେ ଦୋଷୀ ହେଇଗଲେ। ତେଣୁକରି ସରକାର ବି ଆ ବିଷୟରେ ଚିନ୍ତା କରିବା ଦରକାର ଅଛି।
ଆଉ ଗାଡ଼ି ପିଟ୍ ମାରପିଟକୁ ଏବଂ ପରମିଟ୍ ବାତିଲକୁ ନେଇ ମେଣ୍ଡୁଳି ପ୍ରଶ୍ନ କରିଛନ୍ତି, କାହିଁକି ହେବ?
ଭୁଲଟା କାହାର? ଗୋଟେ ହାତରେ ତ ତାଳି ବାଜିବନି କୌଣସି ବି ହାଲତରେ। ଆଉ କୁଆଡେ ସେ ଗାଡି ଗୁଡାକ ପରମିଶନ କ୍ୟାନସେଲ ହେଇଯିବ, ସେ ଗାଡି ଗୁଡାକ ଚାଲି ପାରିବନି, କାହିଁକି ଆଜ୍ଞା?
ଅନ୍ୟମାନେ ଆନ୍ଦୋଳନ କଲାବେଳେ ଗାଡ଼ି ଉଠାଇ ନେଉନାହାନ୍ତି ସରକାର। ଅଟୋ ଡ୍ରାଇଭରଙ୍କ ସହିତ ଏଭଳି କାହିଁକି କଲେ? ତେବେ ଦିନକୁ ଦିନ ଏହି ଘଟଣା ବିଭିନ୍ନ ମୋଡ଼ ନେଉଥିବା ବେଳେ ଏବେ ଡ୍ରାଇଭର ସଂଘ ସଭାପତି ମେଣ୍ଡୁଳି ଡ୍ରାଇଭରଙ୍କ ସମର୍ଥନରେ ବାହାରିଥିବା ଘଟଣା ନୂଆ ମୋଡ଼ ନେଇଛି। ସେପଟେ ଭଙ୍ଗା ଯାଇଛି ବେଆଇନ ଅଟୋ ଷ୍ଟାଣ୍ଡ। 376 ଗାଡ଼ି ମାଲିକଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ସେପଟେ ମନ୍ତ୍ରୀ କହିଛନ୍ତି, କ୍ଷତିପୂରଣ ଭରିବେ ଅଟୋ ଡ୍ରାଇଭର। ସେମାନଙ୍କ ଲାଇସେନ୍ସ ରଦ୍ଦ ହେବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜବତ ହୋଇଛି ଆନ୍ଦୋଳନରେ ସାମିଲ ହୋଇଥିବା ଶହ ଶହ ଅଟୋ। ଲୋୟର ପିଏମ୍ଜିକେ ଲଙ୍କାକାଣ୍ଡ ପରେ ଏସବୁକୁ ଜବତ କରି ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ରଖାଯାଇଛି। ଏହି ଘଟଣାରେ ଗିରଫ ହୋଇଛନ୍ତି ଏକାଧିକ ଡ୍ରାଇଭର। ଅନଲାଇନ କ୍ୟାବ୍ ଡ୍ରାଇଭରଙ୍କ ଲଙ୍କାକାଣ୍ଡ ପରେ ଆକ୍ସନରେ କମିଶନରେଟ୍ ପୋଲିସ। ରେଳ ଷ୍ଟେସନ ପାଖ ସରକାରୀ ଜାଗାରେ ଥିବା ଅଟୋ ଷ୍ଟାଣ୍ଡକୁ ଭଙ୍ଗାଯାଇଛି। ଷ୍ଟାଣ୍ଡ ଭିତରକୁ ଯିବା ରାସ୍ତାକୁ ମଧ୍ୟ ଜେସିବି ଲଗାଇ ଖୋଳି ଦିଆଯାଇଛି। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଡ୍ରାଇଭରମାନେ ଯେଉଁ କାଣ୍ଡ କରିଛନ୍ତି ତାହା ଅମାନବୀୟ। ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିଛନ୍ତି, ସରକାରୀ ଗାଡ଼ି ଭାଙ୍ଗିଛନ୍ତି, ଲାଇସେନ୍ସ ରଦ୍ଦ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏବେ ଏହାକୁ ମେଣ୍ଡୁଳି ଭିଡିଓ ଛାଡ଼ିବା ପରେ ଲୋକେ କହୁଛନ୍ତି, ଆଗକୁ ଏହି ଘଟଣା କେଉଁ ମୋଡ଼ ନେବ? Bureau report, Odia express.